ଏଇଟା ହେଉଛି ବାରମାସୀ ଆମ୍ବ ଗଛ। ଆପଣମାନେ ଏଠାରେ ଦେଖିପାରୁଥିବେ, ମାତ୍ର 2 ଫୁଟର ଗଛରେ ପୁରା ବଉଳ ଫୁଲ ହୋଇଯାଇଛି। ଏ ଗଛଟି ଲଗାଇବା ମାତ୍ର 4 ମାସରୁ 5 ମାସ ହେବ। ଗୋଟେ ପାଖ ନର୍ସରୀରୁ ମୁଁ ଏ ଗଛଟି ଆଣିଥିଲି। ମୋତେ ଏ ଗଛଟି 150 ଟଙ୍କା ପଡ଼ିଥିଲା। ଆଉ ଗଛଟି ଲଗାଇବା କିଛି ଦିନ ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଗଛରେ ପୁରା ବଉଳ ଫୁଲ ହୋଇଯାଇଛି। ମାତ୍ର 2 ଫୁଟ, ଏ ଗଛର ହାଇଟ୍ ମାତ୍ର 2 ଫୁଟ। ଲଗାଇବାର କିଛି ଦିନ ପରେ ନୂଆ ପତ୍ର ଆସିଥିଲା। ଆଉ ନୂଆ ପତ୍ର ଆସିଲା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଗଛରେ ପୁରା ବଉଳ ଫୁଲ ହୋଇଯାଇଛି। ଏଇଟା ହେଉଛି ବାରମାସୀ କିସମର ଆମ୍ବ ଗଛ। ବର୍ଷକୁ 3 ଥର ଏଥିରେ ଆମ୍ବ ହେବ। ଏଇ ଗଛ ଲାଗିବା ପୂର୍ବରୁ ଆମର ଆଉ ଗୋଟେ ଗଛ ବି ଏଇଭଳି ଲାଗିଥିଲା, ଯେଉଁଥିରେ ଗତ ବର୍ଷ ଆପଣମାନେ ଏଠାରେ ଦେଖିପାରୁଥିବେ, ସେଇଭଳି ଗଛ ଆଉ ଗୋଟେ ଆମର ଏଠି ଗତ ବର୍ଷ ଲାଗିଥିଲା। ତ ଗୋଟେ ବର୍ଷର ଗଛ ଏଇଟା ହେଇଗଲାଣି। ଏଇଟାର ହାଇଟ୍ 3 ଫୁଟ ହେବ। ତା ମୂଳ ଟିକେ ମୋଟା ଅଛି। ଆପଣମାନେ ଏଠାରେ ତା ମୂଳ ଦେଖିପାରୁଥିବେ, ମୂଳ ବି ଟିକେ ମୋଟା ଅଛି। ତ ଗତ ବର୍ଷରୁ ଏପର୍ଯ୍ୟନ୍ତ ଗଛରେ 4 ଥର ଆମ୍ବ ହୋଇସାରିଲାଣି। ତ ଗୋଟେ ଥରକରେ ଗଛରେ 9 ଥର ଆମ୍ବ, 9ଟି ଆମ୍ବ ହୋଇଥିଲା। ପ୍ରଥମ ଥର ଗଛରେ 2ଟି ଆମ୍ବ ହୋଇଥିଲା, ଯେଉଁଟାକି ପାଚି ପାରୁନଥିଲା, ଝଡ଼ି ଯାଇଥିଲା। ଆଉ ଦ୍ୱିତୀୟ ଥର ଏଥିରେ 4ଟା ଆମ୍ବ ହୋଇଥିଲା, 4ଟା କିମ୍ବା 5ଟା ହେଇଥିଲା। ଆଉ ସେ ଆମ୍ବ ବି ମଧ୍ୟ ଆମେ ଖାଇପାରିନଥିଲୁ, କାରଣ ଝଡ଼ି ଯାଇଥିଲା ସେ ଆମ୍ବଟି, 4ଟା ଆମ୍ବ ଝଡ଼ି ଯାଇଥିଲା। ତୃତୀୟ ଥର ଯେତେବେଳେ ଗଛରେ ଆମ୍ବ ହୋଇଥିଲା, ସେତେବେଳେ 9ଟା ଆମ୍ବ ହୋଇଥିଲା। ଆଉ ସେ ଆମ୍ବ ରହିଥିଲା, ପାଚିଲା ପର୍ଯ୍ୟନ୍ତ ରହିଥିଲା। ବହୁତ ବଢ଼ିଆ ମିଠା, ସାଇଜ୍ ବି ବଢ଼ିଆ ବଢ଼ିଆ ଆମ୍ବ ହୋଇଥିଲା। ଆଉ 9ଟି ଆମ୍ବ ଏ ଗଛରେ ହୋଇଥିଲା। ବର୍ଷକୁ 4 ଥର ଏଥିରେ ଆମ୍ବ ହେଉଛି। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ, ଗଛରେ ବଉଳ ହୋଇଛି। ଏବେ ପୁଣି ଥରେ ବଉଳ ଆସିଛି, ନୂଆ ନୂଆ ବଉଳ ଆସିଛି ଗଛରେ। ବହୁତ ମାନେ ଘଞ୍ଚ ଟାଇପ୍ର ଗୋଲ ହେଇକି ଗଛଟି ବଢ଼ୁଛି। ବେଶୀ ହାଇଟ୍ ହେଉନାହିଁ, କିନ୍ତୁ ଗଛଟି ବହୁତ ଝଙ୍କାଳିଆ ହେଇକି ବଢ଼ୁଛି। ବର୍ଷେ ହେଇଗଲାଣି ଏ ଗଛଟି ଲଗାଇବା, ଆଉ ମାତ୍ର ଏ ଗଛରୁ ଆମେ 9ଟି ଆମ୍ବ ପାଇଛୁ। ଆଉ ଏ ବର୍ଷ ଦେଖାଯାଉ, ବଉଳ ତ ନୂଆ ନୂଆ ଆସିଛି, ଦେଖାଯାଉ ଏ ବର୍ଷ କେତେ ମାତ୍ରାରେ ଆମ୍ବ ହେଉଛି। ଆଉ ଆଗାମୀ ଦିନମାନଙ୍କରେ ଏହାର ସମସ୍ତ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ମିଠା ଏ ଗଛର ଆମ୍ବ। ତ ଆପଣମାନେ ବି ଆପଣଙ୍କ ଘର ଗାର୍ଡ଼େନରେ କିମ୍ବା 5 କେଜିଆ ବଡ଼ ଜାର୍ରେ ଆପଣମାନେ ଏ ଗଛକୁ ବାଲକୁନି ଉପରେ ବା ଛାତ ଉପରେ ଲଗାଇ ପାରିବେ। ଏ ଗଛର ହାଇଟ୍ ବେଶୀ ହେବ ନାହିଁ, କିନ୍ତୁ ଜାଗାକୁ ଟିକେ ଦରକାର। ଏ ଗଛ ବହୁତ ଘଞ୍ଚ ହେବ, ଗୋଲ ହେବ, ତ ସେଥିପାଇଁକା ଆକୁ ଟିକେ ଜାଗା ଦରକାର। ତେଣୁକରି ଆପଣଙ୍କ ଘର ପାଖରେ ଥିବା ପାଖ ଛୋଟ ଗାର୍ଡ଼େନରେ ଯଦି ଆପଣମାନେ ୟାକୁ ଲଗାଉଛନ୍ତି, ତାହେଲେ ଏଥିରେ 12 ମାସ ଯାକ ଆପଣମାନେ ଆମ୍ବ ଏଥିରେ ପାଇପାରିବେ। ସବୁବେଳେ ଗଛରେ ଆମ୍ବ ରହିଥିବ। 3 ଥର ବର୍ଷକୁ ଏ ଗଛରେ ଆମ୍ବ ହେବ।